ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମା ଭଗବତୀ କ୍ଲାସେସ୍କୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ପାର୍ଟ 4ରେ ପଢ଼ିଥିଲେ। ପାର୍ଟ 4ରେ କ'ଣ ଥିଲା? ଆମର ଫାର୍ଷ୍ଟ ଚାପ୍ଟରଟା ସରିଯାଇଥିଲା। ଆଜି ଆମେ ପାର୍ଟ 5ରେ ପଢ଼ିବା ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ପ୍ରଭାବ। କ'ଣ ପଢ଼ିବା? ଭାରତର ଅସହଯୋଗ ଆନ୍ଦୋଳନ କିପରି ହେଇଥିଲା, ଓଡ଼ିଶା ଉପରେ ପ୍ରଭାବଟା କ'ଣ ପଡ଼ିଥିଲା, ଯେଉଁ ଅସହଯୋଗ ଆନ୍ଦୋଳନଟା ହେଇନଥିଲା କି, ତା'ର ଓଡ଼ିଶା ଉପରେ ପ୍ରଭାବଟା କିପରି ପଡ଼ୁଥିଲା, କ'ଣ ହେଇଥିଲା, ଆନ୍ଦୋଳନ କିପରି ଅଗ୍ରଗତି ହେଇଥିଲା କି କମିଥିଲା, ଏ ବିଷୟରେ ଆଜି ଆମେ କ'ଣ ପଢ଼ିବା। ଭାରତରେ ଅସହଯୋଗ
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଆନ୍ଦୋଳନ କ'ଣ ପଢ଼ିବା? ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧ ତୁର୍କୀ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ତୁର୍କୀ କ'ଣ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆମର କେବେ ହେଇଥିଲା? 1914ରୁ 1919। ସେ ଯେଉଁ ମସିହା ଭିତରେ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା କିଏ? ତୁର୍କୀ। ତୁର୍କୀ ଆଗ ପୂର୍ବରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଆମର ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ମିତ୍ର ଶକ୍ତି ଥିଲା, ଗୋଟେ କେନ୍ଦ୍ର ଶକ୍ତି ଥିଲା। ମିତ୍ର ଶକ୍ତି ବିରୁଦ୍ଧରେ କ'ଣ ଥିଲା? ତୁର୍କୀ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ସେ ଯେଉଁ ଯୁଦ୍ଧ ଚାଲିଥିଲା କେବେ? 1914ରୁ 1919। ସେ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀ ପ୍ରତି ଏଇ ଯେଉଁ ବ୍ୟବହାର ହୋଇଥିଲା, କାହାକୁ? ଭାରତକୁ କ'ଣ ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ଯେଉଁ ଏତାଦୃଶ ଯେଉଁ ବ୍ୟବହାର, ତୁର୍କୀ ପ୍ରତି ଯେଉଁ ଅତ୍ୟାଚାର କରାଯାଇଥିଲା, ଯେଉଁ ଭାରତରେ ମୁସଲମାନ ମାନେ ନାହାନ୍ତି କି, ସେମାନଙ୍କୁ କ୍ରୋଧିତ ମାନେ ରାଗି, ସେମାନେ ତୁର୍କୀ ଉପରେ ଏଇ ଯେଉଁ ବ୍ୟବହାର ଅତ୍ୟାଚାର ଦେଖି କ'ଣ କ୍ରୋଧିତ ହୋଇଥିଲେ ବା ରାଗି ଯାଇଥିଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା। ତୁର୍କୀର ସୁଲତାନ କିଏ ଥିଲେ? ମୁସଲମାନଙ୍କ ଧର୍ମଗୁରୁ। କିଏ? ଧର୍ମଗୁରୁ ବା ଖଲିଫା। ତାଙ୍କ ତୁର୍କୀର ଯେଉଁ ମୁଖ୍ୟ ଥିଲେ କିଏ ଥିଲେ? ସେ ଖଲିଫା ଥିଲେ। ସେ କ'ଣ ମୁସଲମାନଙ୍କର ଧର୍ମଗୁରୁ। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କ ଧର୍ମଗୁରୁ କିଏ ଥିଲେ? ଖଲିଫା। ତାଙ୍କ ଧର୍ମଗୁରୁକୁ ସମର୍ଥନ ଜଣାଇ, ସୁଲତାନ ମାନେ କ'ଣ ଧର୍ମଗୁରୁକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ଯେଉଁ କ୍ଷମତାଟା ଯେଉଁ ହ୍ରାସ କରାଯାଇଛି, ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ କିଏ? ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି। ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଦୁଇ ଅଲି ଭ୍ରାତା କିଏ? ଶୌକତ ଅଲି, ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। କାହାକୁ ସ୍ମରଣ କରି ପ୍ରଥମେ ଆରମ୍ଭ ହୋଇଥିଲା? ତାଙ୍କ ଧର୍ମଗୁରୁ କିଏ? ଖଲିଫାଙ୍କୁ ସ୍ମରଣ କରି। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଖଲିଫାକୁ ସମର୍ଥନ କରି, ଖଲିଫା କିଏ ଥିଲେ ତାଙ୍କର? ଖଲିଫା ଥିଲେ କ'ଣ? ଖଲିଫା ଥିଲେ କ'ଣ ତାଙ୍କ ଧର୍ମଗୁରୁ। ତେଣୁ ତାଙ୍କୁ ସମର୍ଥନ କରି ଆନ୍ଦୋଳନଟା ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଖଲିଫାଙ୍କୁ ସମର୍ଥନ କରି ଆନ୍ଦୋଳନଟା ହେଇଥିବାରୁ ଏହାକୁ କ'ଣ କୁହାଯାଏ? ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କଲା। ଯେଉଁ ଖିଲାଫତ ଆନ୍ଦୋଳନ ହେଲା, ତାହାକୁ ପରିଚାଳନା କିପରି କରିବେ? ମାନେ ପରିଚାଳନା କରିବେ, ତାକୁ ବୁଝିବେ, ଠିକ୍ ସମୟରେ ସେଇଟା କାର୍ଯ୍ୟଟା କରୁଛି ନା ନାହିଁ, ସେ ବିଷୟରେ ବୁଝିବା ପାଇଁ କ'ଣ ହେଲା? ଖିଲାଫତ କମିଟି ତିଆରି ହେଲା। ଖିଲାଫତ ଆନ୍ଦୋଳନ ହେଇଥିଲା। ଖିଲାଫତ ଆନ୍ଦୋଳନ ହେଇଥିଲା। ସେଇ ଖିଲାଫତ ଆନ୍ଦୋଳନ କାହାକୁ କୁହାଯାଏ? ଖଲିଫାକୁ ସମର୍ଥନ କରି ଆନ୍ଦୋଳନ ହେଇଥିବା କ'ଣ ହେଇଥିଲା? ଖିଲାଫତ ଆନ୍ଦୋଳନ ତାକୁ କୁହାଗଲା। ସେହିପରି ଆନ୍ଦୋଳନକୁ ପରିଚାଳନା, ଆନ୍ଦୋଳନ ସିନା ତିଆରି ହେଇଗଲା, ଆନ୍ଦୋଳନ କିପରି ଚାଲିବ, କ'ଣ ହେବ, ଏହାକୁ ପରିଚାଳନା କରିବା ପାଇଁ କ'ଣ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜରତ ଖାଁ ଓ ହସରତ ମୋହାନୀ ସଦସ୍ୟ ରହିଲେ। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ, ଦୁଇ ଅଲି ଭ୍ରାତା କିଏ ଥିଲେ? ଶୌକତ ଅଲି, ମହମ୍ମଦ ଅଲି। ତାଙ୍କ ବ୍ୟତୀତ ଆଉ କିଏ ରହିଲେ? ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜରତ ଖାଁ ଓ ହସରତ ମୋହାନୀ, ଏମାନେ କ'ଣ ହେଲେ? ସଦସ୍ୟ ରହିଲେ। ତୁମେ ଜାଣିଛ କି ପିଲାମାନେ? ଏଇ ବକ୍ସଟା ଟିକେ ବି ଭଲରେ ଦେଖିବା ଆମେ। ତୁମେ ଜାଣିଛ, ଏଇ ଯେଉଁ ବକ୍ସଟା, ଏଇଟା ବି ଦେଖିବା।
ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ଏ ଯେଉଁ ମୌଲାନା ଆବୁଲ କାଲାମ ଆଜାଦ, ସେ କ'ଣ ଥିଲେ? ଖିଲାଫତ ଆନ୍ଦୋଳନ, ଖିଲାଫତ କମିଟିର କ'ଣ ହେଲେ? ସଦସ୍ୟ ହେଲେ। ତାଙ୍କ ବିଷୟରେ ପଢ଼ିବା। ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଏଇଟା କ'ଣ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଏଇଟା ମନେ ରଖିବା। ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ। ସେ କ'ଣ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ। 1992ରେ ତାଙ୍କୁ ମରଣ ଉତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ତାଙ୍କର କେଉଁ କେଉଁ ପଦବୀ, ତାଙ୍କ ନାଁ କ'ଣ, ସେ କ'ଣ ହେଇଥିଲେ ଭାରତର, ଏଇଟା ମନେ ରଖିବା। ଏ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚୟ ଆସିବ। ସିଏ କ'ଣ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? କିଏ? ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କୁ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକ ମିଳିଥିଲା। ସେ 1992ରେ ଭାରତ ରତ୍ନ କ'ଣ ପୁରସ୍କାର ପାଇଥିଲେ। ତାପରେ ପଢ଼ିବା, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଯେଉଁ ଚାଲିଥିଲା ହିନ୍ଦୁ ମୁସଲମାନଙ୍କର ଯୁଦ୍ଧ, ସେ ଯେଉଁ ମୁସଲମାନ ସମର୍ଥନ କରିଥିଲେ, କାରଣ ଏ ମୁସଲମାନଙ୍କୁ, ସରି, ମହାତ୍ମା ଗାନ୍ଧୀ କ'ଣ ଥିଲେ? ସମର୍ଥନ କରିଥିଲେ। ଯେଉଁ ହିନ୍ଦୁ ଓ ମୁସଲମାନଙ୍କ ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ। କାରଣ ମହାତ୍ମା ଗାନ୍ଧୀ ଚାହୁଁଥିଲେ ହିନ୍ଦୁ ଓ ମୁସଲମାନ ମାନେ ଏକାଠି ହୁଅନ୍ତୁ। ଯେଉଁ ହିନ୍ଦୁ ଯେଉଁ ମୁସଲମାନ ଯେଉଁ ଅଲଗା ଅଲଗା, ଯେଉଁ ସମସ୍ତଙ୍କୁ ଦେଖିଲେ ମାନେ ଘୃଣା କରୁଛନ୍ତି, ଗାନ୍ଧିଜୀ ଚାହୁଁଥିଲେ କ'ଣ ସେଇ ଦୁଇ ଜଣମାନଙ୍କ ଯୁଦ୍ଧ ହେଲେ କ'ଣ ଏକାଠି ହେବେ, ସେଇଟା କ'ଣ ଗାନ୍ଧିଜୀ ଚାହୁଁଥିଲେ। ସେଥିପାଇଁ ସେ କ'ଣ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ଜାତୀୟ ଆନ୍ଦୋଳନର ଭିତ୍ତିଭୂମିରେ କ'ଣ ଦୃଢ଼ କରିବା ପାଇଁ ସେ କ'ଣ ସମର୍ଥନ ଜଣାଇଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ କମିଟିର ସମ୍ମିଳନୀର ସଭାପତି ହେଲେ। 1919 ନଭେମ୍ବରରେ, କେବେ? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ କମିଟିର ସଭାପତି ହେଲେ। ଖିଲାଫତ ଆନ୍ଦୋଳନ ହେଇଥିଲା, ତାପରେ ଖିଲାଫତ କମିଟି ଗଠନ କରାଗଲା। ତାପରେ କେତେ? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ। ଗାନ୍ଧିଜୀ କ'ଣ ହିନ୍ଦୁ ଓ ମୁସଲମାନଙ୍କୁ ଏକାଠି କରିବା ପାଇଁ ଚାହୁଁଥିଲେ, ତେଣୁ ତାଙ୍କୁ କ'ଣ ସଭାପତି ରଖାହେଲା। କେବେ ରଖାହେଲା? 1919 ନଭେମ୍ବରରେ ଗାନ୍ଧିଜୀ କ'ଣ ସଭାପତି ରହିଲେ ନିଖିଳ ଭାରତ ଖିଲାଫତ କମିଟିର। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ଯେଉଁ ତୁର୍କୀର ଯେଉଁ ଅଞ୍ଚଳ, ଯେଉଁ ମନ୍ଦିର, ଯେଉଁ ପବିତ୍ର ସ୍ଥାନ ଗୁଡ଼ିକ ଥିଲା, ତାକୁ କ'ଣ ଯେଉଁ ମିତ୍ର ଶକ୍ତି ବିରୁଦ୍ଧରେ, ମିତ୍ର ଶକ୍ତି ଯେଉଁ ସେମାନେ ନେଇଯାଇଥିଲେ। ତାଙ୍କୁ ସେମାନେ କହିଲେ ଯେ, ତୁର୍କୀର ସୁଲତାନ ମାନେ କହିଲେ ଯେ ଯଦି ଆମର ଯଥେଷ୍ଟ ଅଞ୍ଚଳ, ବିଶେଷ କରି କ'ଣ ତାଙ୍କ ପବିତ୍ର ସ୍ଥାନ ଯେଉଁ ବର୍ଜନ କରିଥିଲେ, ସେଇଟା ଯଦି ତାଙ୍କ ହାତକୁ ନ ଆସିବ, ତେବେ ସେ କ'ଣ ସମ୍ମିଳନୀ କରିବେ, ଅସହଯୋଗ ଆନ୍ଦୋଳନ କରିବା ପାଇଁ ସେ କ'ଣ ବାଧ୍ୟ ହେବେ ବୋଲି ସେ କହିଥିଲେ। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭ୍ରସ୍ ଚୁକ୍ତି ଦ୍ୱାରା ସୁଲତାନମାନଙ୍କ ଅଧିକୃତ କେତେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ମୁସଲମାନମାନେ ଯେଉଁ ମୁସଲମାନ ବା ସୁଲତାନମାନେ ଯେଉଁ ଧମକ ଦେଲେ, କହିଲେ କି ଯଦି ଆମର ଅଞ୍ଚଳ, ଆମ ସ୍ଥାନ ଗୁଡ଼ିକ ଆମକୁ କିଛି ଅଂଶ ଫେରାଇ ନ ଦିଆଯିବ, ତାହେଲେ କ'ଣ ଅସହଯୋଗ ଆନ୍ଦୋଳନ କରିବ ବୋଲି କହିଥିଲେ। ସେଇ ଯେଉଁ ତାଙ୍କର ଧମକ ସତ୍ତ୍ୱେ ସେଭ୍ରସ୍ ଚୁକ୍ତି ଦ୍ୱାରା କ'ଣ ହେଲା? ତାଙ୍କୁ କିଛି ଅଞ୍ଚଳ ଫେରାଇ ଦିଆଗଲା। ତାଙ୍କ ଅଞ୍ଚଳରୁ ଯେଉଁ ନେଇଯାଇଥିଲେ ମିତ୍ର ଶକ୍ତି, ତାଙ୍କୁ ସେଇ ଅଞ୍ଚଳରୁ କଢ଼ାଯାଇ ମୁସଲମାନଙ୍କୁ ଫେରାଇ ଦିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ ହେଲା। ଗାନ୍ଧିଜୀ କ'ଣ ଥିଲେ? ଖିଲାଫତ କମିଟିର କ'ଣ ହେଲେ? ସଭାପତି ହୋଇଥିଲେ। ଏଇ ଯେଉଁ ସଭାପତି ଅସହଯୋଗ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଥିଲେ। ସଭାପତି ଗାନ୍ଧିଜୀ ହେଇଥିଲେ ସଭାପତି। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ, ଗାନ୍ଧିଜୀଙ୍କ ପରାମର୍ଶ ଅନୁସାରେ କ'ଣ ହେଇଥିଲା? ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେଉଁ ଅସହଯୋଗ ଆନ୍ଦୋଳନଟା କ'ଣ ହେଇଥିଲା? ଆରମ୍ଭ ହେବାକୁ ଲାଗିଲା ଗାନ୍ଧିଜୀଙ୍କ ପରାମର୍ଶରେ। 1920 ଜୁନ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। କେବେ? 1920 ଜୁନ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆନ୍ଦୋଳନ ଆରମ୍ଭ ହେଲା।
1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସମସ୍ତେ ସେଇଥିରେ ଯୋଗ ଦେବେ ବୋଲି ଗୋଟେ ବୈଠକଟେ ଆରମ୍ଭ ହେଲା। ଏଠାରେ ଗାନ୍ଧିଜୀ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ହେଲା। ଏଇ ଯେଉଁ ଆନ୍ଦୋଳନଟା ତିଆରି ହେଇଥିଲା, ଯେଉଁ ଖିଲାଫତ କମିଟି ହେଇଥିଲା, ଏଥିରେ କ'ଣ ଗାନ୍ଧିଜୀ ସଭାପତି ରହିଲେ। ସେ କ'ଣ ଅସହଯୋଗ ଆନ୍ଦୋଳନ କରିବା ପାଇଁ କ'ଣ ବାଧ୍ୟ ହେଲେ। ସେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତା ପାଇଁ ଗୋଟେ ଆୟୋଜନ କରାଯାଇଥିଲା। କେବେ ହେଇଥିଲା? 1920 ଜୁନ୍ 9 ତାରିଖରେ। ଏ ଯେଉଁ ଆୟୋଜନ ହେଇଥିଲା, ଏଇଟା କ'ଣ ପାଇଁ ହେଇଥିଲା? ଏଇଥିରେ କୁହାଯାଇଥିଲା ଯେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏଇ ଯେଉଁ କମିଟିଟା ହେଇଥିଲା, ଏଥିରେ କୁହାଯାଇଥିଲା ଯେ ସରକାରଙ୍କ ସହିତ, ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ। ଇଂରେଜ ସରକାରଙ୍କ ପାଖରେ ଯାହା ବି ଆମର ଭାରତମାନଙ୍କ ସହ ସମ୍ପର୍କ ଅଛି, ସେଇଟା ଛିନ୍ନ କରିଦେବା, ମାନେ ତୁଟେଇ ଦେବା, ମାନେ ତାଙ୍କ ସହିତ ଆମର କ'ଣ ସମ୍ପର୍କ ରହିବନି। ସେମାନେ ଯାହା କହିବେ ଆମେ ଶୁଣିବାନି କି ତାଙ୍କ କଥା ମାନିବାନି। ଏମିତିଆ କରିବା ପାଇଁ କ'ଣ ହେଲା, ଗୋଟେ କମିଟି ଗଠନ କରାଯାଇଥିଲା। ମୁସଲିମ ଲିଗ୍, ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। କିଏ? ମୁସଲିମ ଲିଗ୍ ଆଉ କିଏ? ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମୁସଲିମ ଲିଗ୍ ତ ଏଇଟା ଗୋଟେ କ'ଣ ଦଳ। ଏ ଦଳ କ'ଣ ଖିଲାଫତ କମିଟିକୁ ସମର୍ଥନ କରିଥିଲେ। ଖିଲାଫତ ଆନ୍ଦୋଳନ ଯେଉଁ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା, ସେ ସବୁ କ'ଣ ସମର୍ଥନ କରିଥିଲେ କି ଭାରତୀୟ ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍। ଆଜି ଆମେ ଏତିକି ପଢ଼ିବା, ରହୁଛୁ। ଯଦି ଅବୁଝା ରହେ, ନେକ୍ସଟ କ୍ଲାସ୍ରେ ପଚାରିବି।